ନାଁ ତାର ସିଦ୍ଧାର୍ଥ ଦାସ, ଡାକନାମ ଆଶୁତୋଷ ସହ ଭିକି। ସମସ୍ତଙ୍କ ସହ ମିଶି ଯାଉଥିଲା। ଅଳ୍ପ କଥା ହେବା ସହ କାହା କଥାକୁ ଧରୁନଥିଲା। ସମସ୍ତଙ୍କ ସହ ତାର ଭଲ ସମ୍ପର୍କ ରହିଥିଲା। ଶାରୀରିକ ଅସୁସ୍ଥତା ଯୋଗୁଁ ଚିକିତ୍ସାଧୀନ ଅବସ୍ଥାରେ ଗତ ମଙ୍ଗଳବାର ତାର ଦେହାନ୍ତ ହୋଇଥିଲା, ଯାହା ସମସ୍ତଙ୍କୁ ମର୍ମାହତ କରିଥିଲା। କମ୍ ବୟସର ଯୁବ ବସ୍ ମାଲିକ ଚାଲିଯାଇଥିବାରୁ ସମସ୍ତଙ୍କ ମନରେ ଦୁଃଖ ରହିଥିଲା। ଯୁବ ବସ୍ ମାଲିକଙ୍କ ଦେହାନ୍ତର ଖବର ପାଇ ମଙ୍ଗଳବାର ଦିନ ତାଙ୍କର ସ୍ମୃତିଚାରଣ ପାଇଁ ଦିନକ ପାଇଁ ନନ୍ଦନକାନନ ରୁଟ୍ରେ ପ୍ରଚଳନ କରୁଥିବା ସମସ୍ତ ବସ୍କୁ ବନ୍ଦ ରଖାଯାଇଥିଲା। ଆଜି ଥିଲା ତାଙ୍କର ଏକାଦଶହ। ଏହି ଅବସରରେ ଆୟୋଜିତ ସ୍ମୃତି ସଭାରେ ତାଙ୍କୁ ଭଲ ପାଉଥିବା ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷମାନେ ଏକାଠି ହୋଇ ସ୍ୱର୍ଗତ ଆତ୍ମାର ସ୍ମୃତିଚାରଣ କରିଥିଲେ, ବଖାଣିଥିଲେ ସେହି ପୁରୁଣା ଦିନର କଥା। ନନ୍ଦନକାନନ ଟାଉନ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ତ୍ରିଲୋଚନ ରାଉତ ମଧ୍ୟ ପହଞ୍ଚି ତାଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ମାଲିକ ସଂଘର ବହୁ ମାଲିକମାନଙ୍କ ସହ ବସ୍ରେ କାର୍ଯ୍ୟ କରୁଥିବା କର୍ମଚାରୀ ମଧ୍ୟ ଏକାଠି ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ସନ୍ଧାନ।